Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ପୁରା ଖୁସିରେ ଥିବ ଆଉ ଭଲରେ ପ୍ରିପେୟାର ମଧ୍ୟ କରୁଥିବ। ବହୁତ କମ୍ ସମୟ ରହିଲା, ଆମେ ସମସ୍ତେ ଭଲରେ ପ୍ରିପେୟାର କରିବା ଆଉ ଭଲ ମାର୍କ ଆଣିବା। ଆଉ ଆଜି ଆମେ କ'ଣ କରିବା? ତୁମର ଯେଉଁଟା ଆଉ ରିପ୍ରଡକ୍ଟିଭ୍ ହେଲ୍ଥ ଅଛି, ସେଇଠୁ ନାଇକି MCQ ଯାକ ଡିସ୍କସନ୍ କରିବା। ବେଶୀ MCQ ଯାକ ନେବା ନାହିଁ ଆଉ ମୋଷ୍ଟ ସିଲେକ୍ଟେଡ଼ MCQ ଯାକ ନେବା। 20 MCQ discussion କରିବା। ଯଦି ବି କ୍ୱେଶ୍ଚିନ୍ ଯାକ ଆସିବ, ଏଇ MCQ ଯାକ ଭିତରୁ ହିଁ ଆସିବ, ହେଲା। ଟିକେ ବୁଲେଇ ବାଙ୍କେଇ ପଚାରିପାରେ, କିନ୍ତୁ ଏଇ MCQ ଯାକରୁ ହିଁ ଆସିବ ଆଉ ବହୁତ ଇମ୍ପୋର୍ଟାଣ୍ଟ ଯାକ ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ ହ୍ୟୁମାନ୍ ରିପ୍ରଡକ୍ସନ୍ର MCQ ଯାକ ଡିସ୍କସନ୍ କରିଛୁ। ତା ସହିତ ତୁମର ଯେଉଁ sexual reproduction in flowering plant ଅଛି, ସେଇଟାର ମଧ୍ୟ ଆମେ MCQ ଯାକ ଡିସ୍କସନ୍ କରିଛୁ। ଆଉ ସେଇଠି ନାଇକି ମୁଁ ପୁରା ଡିପଲି ମାନେ ମାକ୍ସିମମ୍ MCQ ଯାକ ନେଇଛି ଆଉ ପ୍ରାୟ MCQ ଯାକ କଭର୍ କରିଦେଇଛି। ତେଣୁକରି ନାଇକି ବେଶୀ MCQ ହେଇଯାଇଛି। ତ ମୁଁ ଟ୍ରାଏ କରୁଛି କମ୍ ଟୁ କମ୍ MCQ ନେବା ପାଇଁ ଆଉ କମ୍ ଟୁ କମ୍ MCQ ନେବା, କିନ୍ତୁ ମୋଷ୍ଟ ସିଲେକ୍ଟେଡ଼ MCQ ଯାକ ନେବା। ଓକେ, ସମସ୍ତେ ଭଲରେ ଦେଖିବ, ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ ଆଉ ଯଦି ନୂଆରେ ଆସିଛ ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ। ଖୁସି ଲାଗିବ, ମୋଟିଭେସନ୍ ଲାଗିବ, କାହିଁକି ନା ତୁମର ଗୋଟେ ସବସ୍କ୍ରାଇବ୍ ହିଁ ମୋତେ ବହୁତ ଉପରକୁ ନେଇପାରିବ। ଓକେ, ତ ଚାଲ ଆମେ ବେଶୀ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଲେକ୍ଚରକୁ, ହେଲା। ଆଉ ଦୟାକରି ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବ। ଦେଖ, ବହୁତ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଯାକ ମୁଁ ଏଠି ଆଣିଛି, ତ ସମସ୍ତେ ଭଲରେ ଦେଖ, ଆରମ୍ଭରୁ ଶେଷ ଯାଏ ଦେଖ। ମୁଁ ତୁମର ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନାହିଁ। ତୁମେ ଯେତେବେଳେ ବି ଖାଉଛ, ଯେତେବେଳେ ବି ଏନିଥିଙ୍ଗ ଏକ୍ସଟ୍ରା କାମ କରୁଛ, ସେଇ ସମୟରେ ନାଇଁକି ତୁମେ ଟାଇମ୍ ପାସ୍ କରିବା ବଦଳରେ MCQ video ଦେଖି ଦେଖି ତୁମେ ଶିଖ ଆଉ ଦେଖିବ ଭଲରେ। ନାଇଁକି ଯଦି ଡେଲି ଦେଖିଲ, ତାହେଲେ ତୁମେ ସବୁ କ୍ୱେଶ୍ଚିନ୍ ଯାକ ଆଟେଣ୍ଡ କରିପାରିବ। ଓକେ, ତ ଚାଲ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିବା। ତୁମର ଯେଉଁ ଫାଷ୍ଟ କ୍ୱେଶ୍ଚିନ୍ ଅଛି ଦେଖ, ରିପ୍ରଡକ୍ଟିଭ୍ ହେଲ୍ଥର, ହେଲା, 20 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତୁମର ଫାଷ୍ଟ କ୍ୱେଶ୍ଚିନ୍ ହେଲା କ'ଣ? ଟ୍ୟୁବେକ୍ଟମି। ଦେଖିଦିଅ କ'ଣ ଅଛି। Tubectomy, a method of population control, is perform on dash. ଆମର ଯେଉଁ ଟ୍ୟୁବେକ୍ଟମି ବୋଲି କହୁଛୁ, ଏଇଟା କାହାଠାରେ ଦେଖାଯାଏ, ହେଲା। ଅପସନ୍ ଦେଇଛି ଦେଖ, males only, females only, both male and females, ଆଉ ଗୋଟେ ଅନଲି ପ୍ରେଗନେଣ୍ଟ ଫିମେଲ୍ କହିଲା। ତ କ'ଣ ହେବ କୁହ ୟାର କରେକ୍ଟ ଆନ୍ସର୍? ହେଲା, ଆମେ ଜାଣିଛୁ ଏଇଠି ଆମକୁ ପ୍ରାୟ ସମୟରେ ମନେ ରହିବନି, ହେଲା। ମନେ ରଖ, ଗୋଟେ ହେଲା କ'ଣ? ଗୋଟେ ହେଲା ଟ୍ୟୁବେକ୍ଟମି, ଗୋଟେ କ'ଣ ଟ୍ୟୁବେକ୍ଟମି, ଆଉ ଗୋଟେ କ'ଣ ଭାସେକ୍ଟମି। ଏ ଦୁଇଟା ନେଇକି ଆମକୁ ଭଲରେ ମନେ ରଖିବାକୁ ପଡ଼ିବ, କାହିଁକି ନା ଏଇ ଯେଉଁ ଆମର ଅଛି, ସେଇଟାର ମୋଷ୍ଟ ମାନେ ସିଲେକ୍ଟେଡ଼ ମାନେ MCQ ହେଲା ଏଇଟା। ଟ୍ୟୁବେକ୍ଟମି ଆମେ କାହାକୁ କହିବା? ଟ୍ୟୁବେକ୍ଟମି ଆମେ କାହାକୁ କହିବା? ଟ୍ୟୁବେକ୍ ମାନେ ଟ୍ୟୁବ୍, ଟ୍ୟୁବକୁ କାଟିବା, ହେଲା। ଟ୍ୟୁବ୍ କାହାଠାରୁ ଦେଖାଯାଏ? ଟ୍ୟୁବ୍, ଫାଲୋପିଆନ୍ ଟ୍ୟୁବ୍। କ'ଣ? ଫାଲୋପିଆନ୍ ଟ୍ୟୁବ୍। ଆମେ ଜାଣିଛୁ ଫାଲୋପିଆନ୍ ଟ୍ୟୁବ୍ କେଉଁଠି ରୁହେ। ଫାଲୋପିଆନ୍ ଟ୍ୟୁବ୍, ଏଇ ଟ୍ୟୁବ୍ରୁ ହିଁ ଆମର କ'ଣ ଟ୍ୟୁବେକ୍ଟମି ହେଇଛି, ତ ଟ୍ୟୁବ୍କୁ କଟାଯିବ। ଫାଲୋପିଆନ୍ ଟ୍ୟୁବ୍ କେଉଁଠି ଦେଖାଯାଏ? ଫିମେଲରେ ଦେଖାଯାଏ। ତେଣୁକରି ଯେତେବେଳେ ବି ଟ୍ୟୁବେକ୍ଟମି ଆସିବ, ତୁମେ ସିଧା ଫିମେଲକୁ ମନେ ପକାଇବ। ଟ୍ୟୁବ୍ କ'ଣ? ଟ୍ୟୁବ୍ ମାନେ କ'ଣ? ଫାଲୋପିଆନ୍ ଟ୍ୟୁବ୍। ଏଇଟା ଝିଅ ପିଲାଙ୍କ ଠାରେ ଦେଖାଯାଏ। ଆଉ ଦେଖ, ଏଇଠି କ'ଣ ଭାସେକ୍ଟମି ଦେଇଛି। ଭାସେକ୍ଟମି ମାନେ କ'ଣ? ଦେଖ, ଏଇଠି ଭାସା ଲାଗିଛି, ମାନେ ଏଇଠି ଆମର କ'ଣ ଭାସା ଡିଫରେନ୍ସକୁ କଟାଯିବ। କାହାକୁ ଯିବ? ଭାସା ଡିଫରେନ୍ସ। ଆଚ୍ଛା କହିଲ, ଭାସା ଡିଫରେନ୍ସ କାହାଠାରେ ଦେଖାଯାଏ? ପୁଅ ପିଲାଠାରେ ଦେଖାଯାଏ ନା? ଆମେ ଜାଣିଛୁ ଏମିତି ଏଇଟା ମନେକର ଟେଷ୍ଟିସ୍ ହେଲା, ଟେଷ୍ଟିସ୍କୁ ଲାଗିକି ଏମିତି କରି ଗୋଟେ ଏମିତି ଯାଇଥାଏ। ଏଇଟା କୁହାଯାଏ କ'ଣ? ଭାସା ଡିଫରେନ୍ସ। ଏୟାକୁ ଦେଇକି ଆମର ସ୍ପର୍ମଟା ଯାଇଥାଏ। ତ କ'ଣ କରନ୍ତି ଆଉ ମାନେ ଆମର ଯେତେବେଳେ ଆମେ ପିଲାମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛୁ, ମାନେ ବାର୍ଥ ମାନେ ଜନ୍ମ ନ କରିବା ପାଇଁ ଚାହୁଁଛୁ, ସେଇ ସମୟରେ ଆମେ କ'ଣ କରିବା? ଇଏ ଯେଉଁ ଅଛି ଭାସା ଡିଫରେନ୍ସ, ଏଟାକୁ ଆମେ କାଟିଦେବା। କାଟିବା କଲେ କ'ଣ ହେବ? ସ୍ପର୍ମ ତ ପ୍ରଡ୍ୟୁସ୍ ହେବ, କିନ୍ତୁ ଉପରକୁ ଯିବ ନାହିଁ, ହେଲା, ଯାହାଦ୍ୱାରା ପିଲା ହେବ ନାହିଁ। ମେନ୍ ପିଲା କେତେବେଳେ ହେଉଛି? ଯେତେବେଳେ ନାଇଁକି ଆଉ ସ୍ପର୍ମଟା ଯାଇକି କାହାଠାରେ ପଡ଼ିବ? ଆଉ ଫିମେଲ୍ ମାନେ ଭେଜାଇନାରେ ପଡ଼ିବ। ତାପରେ ଯାଇକି ସେଇଟା ଫର୍ଟିଲାଇଜେସନ୍ ହେବ, ଏଗ୍ ହେବ, ମାନେ ଏଗ୍ ସହିତ ଫର୍ଟିଲାଇଜେସନ୍ ହେଲା ପରେ ଯାଇକରି ଆମର ପିଲା ତିଆରି ହେବ। କିନ୍ତୁ ସ୍ପର୍ମ ଯଦି ମୂଳରୁ ଯିବ ନାହିଁ, ତାହେଲେ ଫର୍ଟିଲାଇଜେସନ୍ ହେବ କି ନାହିଁ ନା? ତ ତେଣୁକରି ଏଇଟା ଭାସାକୁ ଆମେ କାଟୁଛୁ, ତେଣୁକରି ୟାକୁ କୁହାଯାଏ ଭାସେକ୍ଟମି। ଭାସାକୁ କାଟୁଥିବା ଯୋଗୁଁ କ'ଣ କୁହାଯାଏ? ଭାସେକ୍ଟମି ବୋଲି କୁହାଯାଏ। ମୁଁ ପାରୁ ପର୍ଯ୍ୟନ୍ତ ଟ୍ରାଏ କରିବି ନାଇଁକି ଏକ୍ସପ୍ଲେନ୍ କରିବା ପାଇଁ। ଫିର୍ ବି ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, ମୋତେ କହିବ, ହେଲା। ତ ଏଇଠି ଆମକୁ କ'ଣ ପଚାରିଛି? ଟ୍ୟୁବେକ୍ଟମି କୁହାଯାଏ। ଏଇଟା କାହାଠାରେ ଦେଖାଯାଏ? ଟ୍ୟୁବ୍ ଲେଖା ହେଇଛି ନା? ଟ୍ୟୁବ୍ ମାନେ କ'ଣ? ଫାଲୋପିଆନ୍ ଟ୍ୟୁବ୍। ତ ଏଇଟା ଝିଅ ପିଲାଙ୍କଠାରେ ହେବ, ହେଲା। ଲେଖିଦେବ ଫିମେଲ୍। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଫିମେଲ୍। ସେକେଣ୍ଡ ଦେଖିଦିଅ କ'ଣ କହିଲା, which one is the safest method of birth control? ଆମେ ଯେଉଁ କହୁଛୁ ସେଫେଷ୍ଟ ମେଥଡ଼, ସେଫେଷ୍ଟ ମେଥଡ଼ ମାନେ କ'ଣ? ଆମେ ଏମିତି ଗୋଟେ ମେଥଡ଼ ଆପ୍ଲାଏ କରିବା ଯାହାଦ୍ୱାରା ନାଇକି ପିଲା ଜନ୍ମ ହେବାର ଆଉ ଚାନ୍ସ ଜିରୋ ଥିବ, ହେଲା। ଜିରୋ ମାନେ ବୁଝୁଛ ତ? ଚାନ୍ସ ନାହିଁ ଏକା ମୂଳରୁ। ଏମିତି କ'ଣ ହେବ କୁହ? ଏଇଠି ଅପସନ୍ ଦେଇଛି କ'ଣ? ଦ ରାଇଥନ୍ ମେଥଡ଼ ଦେଇଛି, ଷ୍ଟେରିଲାଇଜେସନ୍ ମେଥଡ଼ ଦେଇଛି, ଆଉ ଗୋଟେ କ'ଣ ୟୁଜ୍ ଅଫ୍ ଫିଜିକାଲ୍ ବ୍ୟାରିୟର କହିଛି, ଆଉ ଜର୍ମିନେସନ୍ ଅଫ୍ ଅନୱାଣ୍ଟେଡ୍ ପ୍ରେଗନେନ୍ସି କ'ଣ କହିଛି? ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟା ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା କ'ଣ? ଏଇଟା କେଉଁଟା? ଷ୍ଟେରିଲାଇଜେସନ୍ ଟେକ୍ନିକ୍ସ କହିକି ଲେଖା ହେଇଛି। ଷ୍ଟେରିଲାଇଜେସନ୍ ମାନେ କ'ଣ? ଗୋଟେ ହେଲା ଟ୍ୟୁବେକ୍ଟମି, ଆଉ ଗୋଟେ କ'ଣ? ଭାସେକ୍ଟମି। ୟାକୁ ହିଁ ଷ୍ଟେରିଲାଇଜେସନ୍ ବୋଲି କୁହାଯାଏ। ତୁମକୁ ଯଦି କ୍ୱେଶ୍ଚିନ୍ ଆସିଲା ଷ୍ଟେରିଲାଇଜେସନ୍ ଇନ୍ ମେଲ୍ କ'ଣ, ସେଇଟା ହେଲା ଭାସେକ୍ଟମି। ଷ୍ଟେରିଲାଇଜେସନ୍ ଅଫ୍ ଡ୍ୟାସ୍ କହିଲେ ଏଇଟା କ'ଣ? ଏଇଟା ହେଲା ଟ୍ୟୁବ୍, ମାନେ ଷ୍ଟେରିଲାଇଜେସନ୍ ଅଫ୍ ଫିମେଲ୍ କ'ଣ ହେବ? ଏଇଟା ହେଲା ସରି, ଟ୍ୟୁବେକ୍ଟମି। ଝିଅ ପିଲାଠାରେ ଟ୍ୟୁବେକ୍ଟମି, ପୁଅ ପିଲାଠାରେ କ'ଣ? ଭାସେକ୍ଟମି। ଓକେ, ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଦେଖିଦେବା ଆଉ କ'ଣ କହିଲା। ତାପରେ କହିଲା cutting or putting ligature around male duct is called dash. ଏଠି ମେଲ୍ ଡକ୍ଟ କହିଲା ନା, ମେଲ୍ ଡକ୍ଟ ମାନେ କ'ଣ? ସେଇଟା ମାନେ କୋଉଟା? ଆରେ ଯେଉଁଟା ଆମେ ଭାସାକୁ କାଟୁଛୁ ସେଇଟାକୁ କ'ଣ? ଭାସାକୁ କାଟିବା ମାନେ ପୁଅ ପିଲାର ଟେଷ୍ଟିସ୍ ଯେଉଁଟା ଭାସା ଯାଇଥିବ ସେଇଟାକୁ କାଟିବା, ଏଇଟା କ'ଣ ବୋଲି କୁହାଯାଏ? ଭାସେକ୍ଟମି ବୋଲି କୁହାଯାଏ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଭାସେକ୍ଟମି ବୋଲି ହେବ। ମେଲ୍ ମଧ୍ୟ ଆସିଲା, ମେଲ୍ ମାନେ କ'ଣ? ଭାସାକୁ କାଟିବା। ଭାସା କାଟିବା ମାନେ କ'ଣ? ଭାସେକ୍ଟମି ହେଲା। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଦେଖିବ ଏଇ କ୍ୱେଶ୍ଚିନ୍ ଯାକ ଭିତରୁ ହିଁ ଆସିବ ହେଲା। ମୁଁ ନାଇଁକି ବାକି ଯାକ ବେଶୀ ଡିପଲି ଯାଇଛି, ଆଉ ଡିପଲି ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ତୁମେ ଡେଲି ଦେଖିବ କଲେ ଜାଣିବ। ଫିର୍ ମୁଁ ଏବେ ଟ୍ରାଏ କରିବି ଆଉ ଯେଉଁଟା ମୋଷ୍ଟ ସିଲେକ୍ଟେଡ଼ MCQ ଦେବା ପାଇଁ। ଓକେ, ମ୍ୟାନେଜ୍ କରିବ। ଆଉ ଦେଖ 4 ନମ୍ବରରେ କ'ଣ କହିଲା? ଇନ୍ ଇଣ୍ଡିଆ, ଆମ ଇଣ୍ଡିଆରେ କ'ଣ ହେଇଛି? ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା, ୱାଜ୍ ଷ୍ଟାର୍ଟେଡ୍ ଇନ୍ ଡ୍ୟାସ୍। କେବେ ଷ୍ଟାର୍ଟ ହେଇଥିଲା? ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ହେଲା। କେବେ ଷ୍ଟାର୍ଟ ହେଇଥିଲା? ଅପସନ୍ ଅଛି ଦେଖ, 1947, 1950, 1951, 1955 ମସିହା। କେବେ ହେଇଥିଲା? ସବୁବେଳେ ମନେ ରଖ, ଆମର ଯେଉଁ ଏଇଟା ଫିମେଲ୍ ପ୍ଲାନିଂ ପ୍ରୋଗ୍ରାମ୍ ରହିଲା, ଏଇଟା ନାଇଁକି ଆମର କେତେ 1951 ମସିହାରେ ଷ୍ଟାର୍ଟ କରାହେଇଥିଲା। ମନେ ରଖ କେତେ? 1951 ମସିହାରେ। ଆଉ ଦେଖ ଏଇଟା କପର ଟି, କପର ଟିର କାମ କ'ଣ? କପର ଟି କ'ଣ କରେ? ହେଲା କ୍ଲିଭେଜ୍, ତାପରେ ଫର୍ଟିଲାଇଜେସନ୍, କାହାକୁ ସେ ପ୍ରିଭେଣ୍ଟ କରିଥାଏ? ପ୍ରିଭେଣ୍ଟ ମାନେ ଜାଣିଛ, ମନା କରିଯିବ, ମନା କରିବାକୁ ପ୍ରିଭେଣ୍ଟ ବୋଲି କୁହାଯାଏ। ତ ଇଏ କ'ଣ ପ୍ରିଭେଣ୍ଟ କରିଥାଏ? ଆମେ ଯେଉଁ କହୁଛୁ କପର ଟି, କ'ଣ କପର ଟି, ୟାର କାମ କ'ଣ? ୟାର କାମ ହେଲା ଆମର ଯେଉଁ ସ୍ପର୍ମ ଯିବ ଆଉ ଓଭ୍ୟୁମ୍ ଆସିବ, ତାପରେ ଫାଲୋପିଆନ୍ ଟ୍ୟୁବ୍ରେ ଯେଉଁ ଫର୍ଟିଲାଇଜେସନ୍ ହେବ ସେଇଟାକୁ ସେ ପ୍ରିଭେଣ୍ଟ କରିବ। ବୁଝିହେଲା? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଫର୍ଟିଲାଇଜେସନ୍, ମାନେ ଫର୍ଟିଲାଇଜେସନ୍ ହେବା ପାଇଁ ଦେବ ନାହିଁ। କିଏ? କପର ଟି। କପର ଟିର କାମ ହେଲା ଫର୍ଟିଲାଇଜେସନ୍କୁ ମନା କରିବା। ତାପରେ ଦେଖ କ'ଣ କହିଲା, most important component of oral contraceptive. ଆଚ୍ଛା, ଏଇ ଯେଉଁ କଣ୍ଟ୍ରାସେପ୍ଟିଭ୍ର ମିନିଂଟା କ'ଣ? କଣ୍ଟ୍ରାସେପ୍ଟିଭ୍ର ମିନିଂ ହେଲା ଯେ ଝିଅକୁ ପ୍ରେଗନେଣ୍ଟ କରିବ ନାହିଁ, ସେଇ ପ୍ରଣାଳୀମାନଙ୍କୁ କଣ୍ଟ୍ରାସେପ୍ଟିଭ୍ ବୋଲି କୁହାଯାଏ। ତ ଦେଖ ଏଇଠି ମେନ୍ ରୋଲ୍ କିଏ କରେ? ଦେଖ LH ଦେଇଛି, ହରମୋନ୍ ଯାକ ହେଲା ଏଇଟା LH luteinising hormone, ଆଉ GH ଗୋନାଡୋଟ୍ରୋଫି ହରମୋନ୍ ବୋଧେ, ତାପରେ ଥାଇରକ୍ସିନ୍ ଦେଇଛି, ଆଉ ଗୋଟେ କ'ଣ ପ୍ରୋଜେଷ୍ଟିରନ୍ ଦେଇଛି। ୟାର କରେକ୍ଟ ଆନ୍ସର୍ କ'ଣ ହେବ? କିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ କାହାର? ଓରାଲ କଣ୍ଟ୍ରାସେପ୍ଟିଭ୍ର କିଏ? ମନେ ରଖ, ଇଏ ହେଲା ପ୍ରୋଜେଷ୍ଟିରନ୍ ହରମୋନ୍। କ'ଣ? ପ୍ରୋଜେଷ୍ଟିରନ୍ ହରମୋନ୍। ମନେ ରଖ ଏଇଟା ହେଲା। This is very very important question. ତ ମୁଁ ଯେତିକି ବି କ୍ୱେଶ୍ଚିନ୍ ଯାକ ନେଇଛି ବହୁତ ଭଲ ଭଲ କ୍ୱେଶ୍ଚିନ୍ ଯାକ ଆଉ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଯାକ ହେଲା। ବରଂ ଭିଡ଼ିଓ ଟିକେ ଲମ୍ବା ହଉ, ବଟ୍ ଭଲରେ ଦେଖିବ ହେଲା, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ଲାଇକ୍ ଟିକେ କରିଦେଲେ ଆହୁରି ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଦେଖିଦିଅ ତମର ନାଇଁକି 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Condom Nirodh is manufactured by dash. ଆମେ ଯେଉଁ କହୁଛୁ ଏଇଟା ନିରୋଧ କଣ୍ଡମଟା କିଏ ମ୍ୟାନୁଫ୍ୟାକ୍ଚର କରିଥିଲା, କେଉଁ କମ୍ପାନୀ ବା କେଉଁଟା ମ୍ୟାନୁଫ୍ୟାକ୍ଚର କରିଥିଲା? ମ୍ୟାନୁଫ୍ୟାକ୍ଚର ମାନେ କ'ଣ? ତିଆରି କରିବା। କିଏ ତିଆରି କରିଥିଲା? ହିନ୍ଦୁସ୍ତାନ ଲେଭର LTD କରିଥିଲା ନା ହିନ୍ଦୁସ୍ତାନ ଲେଟେକ୍ସ LTD କରିଥିଲା ନା ବୋଥ୍ III ନା ନନ୍ ଅଫ୍ ଦସ୍? କିଏ କରିଥିଲା? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ଏଇଟା ଲେଟେକ୍ସ କରିଥିଲା। କିଏ କରିଥିଲା? ଲେଟେକ୍ସ, ହିନ୍ଦୁସ୍ତାନ ଲେଟେକ୍ସ LTD ଏଇଟା କରିଥିଲା। ଓକେ, ମନେ ରଖ। ତାପରେ ଦେଖିଦିଅ କ'ଣ କହିଲା। 8 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ। In IVF techniques fusion of ovum and sperm occurs in dash. ଆମର ଯେଉଁ IVF ଯେଉଁ ଟେକ୍ନିକ୍ ଅଛି ସେଠି ନାଇଁକି କେଉଁ ଜାଗାରେ ଫର୍ଟିଲାଇଜେସନ୍ ହୁଏ? କ'ଣ? ଓଭ୍ୟୁମ୍ ଆଉ ସ୍ପର୍ମ କେଉଁଠି ହୁଏ? ଏଇଟା ହେଲା କ'ଣ କରେକ୍ଟ ଆନ୍ସର୍। ଗୋଟେ ଦେଲା ୟୁଟେରସ୍ ଦେଇଛି, ତାପରେ ଭେଜାଇନା ଦେଇଛି, ଫାଲୋପିଆନ୍ ଟ୍ୟୁବ୍ ଦେଇଛି। ଆଚ୍ଛା, ଫାଲୋପିଆନ୍ ଟ୍ୟୁବ୍ରେ ଯଦି ଫର୍ଟିଲାଇଜେସନ୍ ହେଲା ତାହେଲେ ତ ପିଲା କମ୍ପଲସରି ହେବ। ତ ତେଣୁକରି ଏଇଟା କେଉଁଠି ହୁଏ? ଏଇଟା ହେଲା କଲଚର ମିଡ଼ିୟମରେ ହୁଏ। କେଉଁଠି ହୁଏ? କଲଚର ମିଡ଼ିୟମ ମାନେ ଝିଅ ପିଲାର ଏଇଟା ତୁମେ ଜାଣିଛ, ୟୁଟେରସ୍ ଜାଣିଛ, ଭେଜାଇନା ଜାଣିଛ, ଫାଲୋପିଆନ୍ ଟ୍ୟୁବ୍ ଜାଣିଛ, ଏଇ ତିନିଟା ଜାଗାରେ ହୁଏ ନାହିଁ। ସେଇଟା କେଉଁଠି ହୁଏ? ଏଇଟା କଲଚର ମିଡ଼ିୟମରେ ହୁଏ। ମନେ ରଖ, କାମରେ ଆସିବ, ଏକ୍ଜାମରେ ଲେଖିବ।
ତାପରେ ଦେଖିଦିଅ 9 ନମ୍ବର କ'ଣ କଲା? Which of the following is the most effective method of contraception? ମାନେ ଆମେ ଯେଉଁ କହୁଛୁ ସବୁଠାରୁ କଣ୍ଟ୍ରାକ୍ସନ୍, ସବୁଠାରୁ ବେଶୀ ଇଫେକ୍ଟିଭ୍ କୋଉଟା ହେଲା? ଇଫେକ୍ଟିଭ୍ ମାନେ ଜାଣୁଛ ନା, ଆମେ କାହାକୁ କରିବା ଦ୍ୱାରା ପିଲା ହେବ ନାହିଁ। ମେନ୍ ଜିନିଷ ଆମେ ପିଲାକୁ ରଖିବା, ପ୍ରେଗନେନ୍ସି ହେବା ପାଇଁ ଦେବା ନାହିଁ। ତ କ'ଣ କଲେ କିରି ପିଲା ହେବ ନାହିଁ? ଓକେ, ୟାର ଦେଖିଦିଅ, ଗୋଟେ ହେଲା IVD ଦେଇଛି, ଆଉ ଗୋଟେ ୟୁଜ୍ ଅଫ୍ କଣ୍ଡମ୍ ଦେଇଛି, ଆଉ ଗୋଟେ ଟ୍ୟୁବେକ୍ଟମି ଦେଇଛି, ଆଉ ଗୋଟେ କ'ଣ ଲାକ୍ଟେସନ୍, ହଁ, ଲାକ୍ଟେସନ୍ ଏମେନୋରିଆ ଦେଇଛି। ତ କ'ଣ ହେବ? ୟା ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା କ'ଣ? ଟ୍ୟୁବେକ୍ଟମି। ମୁଁ ତୁମକୁ ବୁଝେଇ ସାରିଲି ଟ୍ୟୁବେକ୍ଟମି ମାନେ କ'ଣ। ଆରେ ଭାଇ, ଝିଅ ପିଲାର ଯଦି ମୂଳରୁ ଯଦି ଟ୍ୟୁବ୍ କଟା ହେବ ଆଉ ଯଦି ଏଗ୍ଟା ପାଖକୁ ଯିବ ନାହିଁ, ତାହେଲେ ପିଲା କେବେ ହେବ କି ନାହିଁ? ତ ସବୁଠାରୁ ବେଷ୍ଟ ଆଫେକ୍ଟିଭ୍ ହେଲା କ'ଣ? ଟ୍ୟୁବେକ୍ଟମି ହେଲା, ମନେ ରଖ। 10 ନମ୍ବର ଦେଖିଦିଅ, Who among the following is the name of first test tube baby in India? ଆମ ଇଣ୍ଡିଆରେ ଫାଷ୍ଟ ଟେଷ୍ଟ ଟ୍ୟୁବ୍ ବେବି ହେଇଥିଲା, ତାର ନାଁ କ'ଣ? ଏଇଟା ସମସ୍ତେ ଜାଣିଛ, କାହିଁକିନା ଏଇଟା ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଆଉ ଏଇଟା ଆମେ ପିଲାବେଳରୁ ଜାଣି ଜାଣି ଆସିଛୁ। ହେଲା, ମୁଁ ମୋର ମନେ ଅଛି, ଆମେ ଅଷ୍ଟମ କ୍ଲାସ୍ରେ ଏଇଟା ପଢ଼ିଥିଲୁ ଟେଷ୍ଟ ଟ୍ୟୁବ୍ ବେବି ବିଷୟରେ। ତ ଏଇଟା କ'ଣ ହେଇଥିଲା? ଫାଷ୍ଟ ଯେଉଁ ଆମର ଥିଲା ସେ ହେଲା କ'ଣ? ଲୁଇସ୍ ଜୋଏ ବ୍ରାଉନ୍। ଇଏ ଆମର ଫାଷ୍ଟ ଟେଷ୍ଟ ଟ୍ୟୁବ୍ ବେବି ହେଲା ଆମ ଇଣ୍ଡିଆର। ଦୁର୍ଗା ହେବନି କି କୋମ୍ ହାଟସା ହେବନି, ଏଭେ ହେବନି, କିଏ ହେବ? ଲୁଇସ୍ ଜୋଏ ବ୍ରାଉନ୍ ହେବ, ମନେ ରଖ ଏଇଟା। ହେଲା, ଇଏ ହେଲା ଫାଷ୍ଟ କିଏ? Test tube baby. Test tube baby ମାନେ ଜାଣିଛ ଯେ ପୁଅ ପିଲାର ସ୍ପର୍ମଟା କାଢ଼ା ହେବ, ଝିଅ ପିଲାର ଓଭମ୍ କାଢ଼ା ହେବ, ଆଉ ଟେଷ୍ଟ ଟ୍ୟୁବ୍ରେ ତାକୁ ଫର୍ଟିଲାଇଜ୍ କରାହେବ। ଫର୍ଟିଲାଇଜ୍ କଲା ପରେ ପୁଣି ଥରେ ତାକୁ ନେଇକି ଝିଅ ପିଲାଠାରେ ଛଡ଼ା ହେବ, ତାପରେ ପିଲା ହେବ। ଏଇଟାକୁ କୁହାଯାଏ କ'ଣ? ଟେଷ୍ଟ ଟ୍ୟୁବ୍ ବୋଲି। ଦେଖିଦିଅ 11 ନମ୍ବର କ'ଣ କହିଲା? One of the following is not a method of contraception. କେଉଁଟା କୁହ, କେଉଁଟା କଣ୍ଟ୍ରାପ୍ସନ୍ର ଆଉ ଏକ୍ଜାମ୍ପଲ୍ ନାହିଁ କୁହ। ଗୋଟେ ଦେଇଛି କଣ୍ଡମ୍ ଦେଇଛି, ଆଉ ଗୋଟେ pills of combination of oxytocin and prolactin ଦେଇଛି। ହେଲା, ବର୍ଷା ଟିକେ ଆସୁଛି, ମ୍ୟାନେଜ୍ କରିବ। ୟାର ଦେଖିବ, କଣ୍ଡମ୍ ତ କେବେ ହେବନି, ଟ୍ୟୁବେକ୍ଟମି ହେବନି, ଲିପ୍ସ ଲଭ୍ ହେବନି। କ'ଣ ପାଇଁ ହେବନି? କାହିଁକି ନା ଏଇଟା ନାହିଁ କି କଣ୍ଟ୍ରାପ୍ସନ୍, କିନ୍ତୁ ସେ କହିଲା କେଉଁଟା କଣ୍ଟ୍ରାପ୍ସନ୍ ନୁହେଁ କହିଲା। ତ ଏଇଟା କେବେ ହେବନି, କାହିଁକି ନା ଜାଣିଥାଅ, କଣ୍ଡମ୍ ହେଲା, ଟ୍ୟୁବେକ୍ଟମି ହେଲା, ଆଉ ହେଲା ଲିପ୍ସ ଲଭ୍ ହେଲା, ଏଇଟା ସବୁ ହେଲା କଣ୍ଟ୍ରାପ୍ସନ୍, କିନ୍ତୁ ନଟ୍ ହେଲା ଇଏ ନଟ୍ କଣ୍ଟ୍ରାପ୍ସନ୍ ହେବ। ଓକେ, ମୁଁ ଟିକେ ଶୀଘ୍ର କରୁଛି କାହିଁକିନା ବର୍ଷା ଆସୁଛି ଆଉ ଟିଣ ଘର ବେଶୀ ସାଉଣ୍ଡ ହେବ। ହେଲା, ଦେଖିଦିଅ 12 ନମ୍ବର ହେଲା ସାହେଲ। ସାହେଲ ମାନେ କ'ଣ? ସାହେଲ ମାନେ କ'ଣ? ଅପସନ୍ ଦେଇଛି ଏ ଡାୟୋଫ୍ରାଜମା ଅଫ୍ ଫିମେଲ୍ ହେଲା, a diaphragm used by males ହେଲା, ଆଉ ଗୋଟେ କ'ଣ an oral contraception for females କହିଲା, ଆଉ ଗୋଟେ କ'ଣ କହିଲା a surgical method of sterilization in male କହିଲା। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟା ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା କ'ଣ? Bit number 3, an oral contraceptive for female. Okay, ଏଇଟା ହେଲା ତୁମର କ'ଣ କରେକ୍ଟ ଆନ୍ସର୍। ସାହେଲି ମାନେ କ'ଣ? ଇଏ ଗୋଟେ ଆଉ କଣ୍ଟ୍ରାସେପ୍ଟିଭ୍ କାହାର? ଫିମେଲ୍ ମାନଙ୍କର। କେଉଁଠି? ଓରାଲ। ଓରାଲ ମାନେ ସମସ୍ତେ ଜାଣିଛ। ଓକେ, ଏଇଟା ମନେ ରଖିଥାଅ। ତାପରେ ଦେଖ କ'ଣ କହିଲା 13 ନମ୍ବର କ୍ୱେଶ୍ଚିନ୍। ବେଶୀ ବି ହାର୍ଡ କ୍ୱେଶ୍ଚିନ୍ ନାହିଁ, ବହୁତ ଇଜି କ୍ୱେଶ୍ଚିନ୍ ଯାକ। Saheli was develop by which institute? ଆମେ ଯେଉଁ କହୁଛୁ ସାହେଲ ବୋଲି, ଏଇଟା କେଉଁଠି ଡେଭଲପ୍ ହେଇଥିଲା? ହେଲା, ସାଉଣ୍ଡ ଟିକେ ହେଉଛି, ମ୍ୟାନେଜ୍ କରିବ। ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା କ'ଣ? ଲକ୍ଷ୍ନୌ। କେଉଁଠି ହେଉଛି? ଲକ୍ଷ୍ନୌରେ ହେଉଛି। ମାନେ ଏଇଟା ଡେଭଲପ୍ କେଉଁଠି ହେଇଛି ସାହେଲି? ଫାଷ୍ଟ ହେଲା ଲକ୍ଷ୍ନୌରେ, CDRI Lucknow. ହେଲା, ମନେ ରଖିବ। ତାପରେ 14 ନମ୍ବର ଦେଖିଦିଅ, Genital herpes is caused by a dash. ଆମେ ଯେଉଁ କହୁଛୁ ଜେନିଟାଲ ହାର୍ପସ୍, ଇଏ କାହା ଦ୍ୱାରା ବ୍ୟାପିଥାଏ? ହେଲା, କାହା ଦ୍ୱାରା ବ୍ୟାପିଥାଏ? ବ୍ୟାକ୍ଟେରିଆ ଦ୍ୱାରା ନା ଭାଇରସ୍ ଦ୍ୱାରା ନା ପ୍ରୋଟୋଜୋଆ ଦ୍ୱାରା ନା ଫୁଙ୍ଗି ଦ୍ୱାରା? ୟାର କରେକ୍ଟ ଆନ୍ସର୍ କ'ଣ ହେବ? ମାନେ କାହା ଦ୍ୱାରା ଆମର ଜେନିଟାଲ ହାର୍ପସ୍ ମାନେ ବ୍ୟାପିଥାଏ, ମାନେ ଇଫେକ୍ଟ ହେଇଥାଏ? ହେଲା, କାହା ଦ୍ୱାରା? ଏଇଟା ହେଲା ଭାଇରସ୍ ଦ୍ୱାରା। କାହା ଦ୍ୱାରା? ଭାଇରସ୍ ଦ୍ୱାରା ହୋଇଥାଏ, ମନେ ରଖିବ। ହେଲା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖିବ ତମର 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Chlamydiasis is a sexual transmitted disease caused by dash. ଆମର ଯେଉଁ ଏଇଟା ଅଛି କ'ଣ ଚାଲମାଡାଇସିସ୍, ଏଇଟା କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ହେଲା ବ୍ୟାକ୍ଟେରିଆ, ଭାଇରସ୍, ପ୍ରୋଟୋଜୋଆ, ଆଉ ଗୋଟେ କ'ଣ ହେଲମିନ୍ଥେସ୍। କାହା ଦ୍ୱାରା ଏଇଟା ବ୍ୟାପିଥାଏ? ମନେ ରଖ, ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା କ'ଣ? ବ୍ୟାକ୍ଟେରିଆ। ହେଲା, ଆଗବାଲା ଥିଲା ତୁମର ଭାଇରସ୍ ଦ୍ୱାରା ବ୍ୟାପୁଥିଲା, କିନ୍ତୁ ଏଇଟା କାହା ଦ୍ୱାରା ବ୍ୟାପେ? ଏଇଟା ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପେ, ମନେ ରଖ। ହେଲା, ତାପରେ 16 ନମ୍ବର ଦେଖ, ଟେଷ୍ଟ ଟ୍ୟୁବ୍ ବେବି ମିନ୍ସ କ'ଣ? ମୁଁ ତୁମକୁ ବୁଝେଇ ସାରିଲି ଟେଷ୍ଟ ଟ୍ୟୁବ୍ ବେବି ମାନେ କ'ଣ। ଓକେ, ଖାଲି ଇଂଲିଶରେ ପଢ଼ିବା। ଦେଖ, the ovum is fertilized externally and thereafter implanted into the uterus. ଆଉ ଗୋଟେ କ'ଣ କହିଲା? It develops from non fertilized egg. ଆଉ କ'ଣ କହିଲା? It is develop through tissue culture method. ଆଉ ଗୋଟେ it is develop in test tube. ମାନେ ୟାର ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା ହେଲା ଫାଷ୍ଟ ଅପସନ୍ ହେବ। କ'ଣ କହିଲା ଦେଖ, ଆମର ଯେଉଁ ଅଭ୍ୟୁମ୍ ଅଛି, ସେଇଟା ନାହିଁ କି ବାହାରେ ଫର୍ଟିଲାଇଜ୍ ହୁଏ, ତାପରେ ପୁଣି ଥରେ ତାକୁ ୟୁଟେରସ୍ରେ ପୁରାଯାଏ। ମୁଁ ତୁମକୁ କହିଲି ସେଇଟା ଏକା ପୁଅ ପିଲାର ସ୍ପର୍ମ କଢ଼ା ହେବ, ଝିଅ ପିଲାର ଅଭ୍ୟୁମ୍ କଢ଼ା ହେବ, ତାକୁ ବାହାରେ ଫର୍ଟିଲାଇଜ୍ କରାହେବ, ପୁଣି ଥରେ ତାକୁ ଆଣିକି କ'ଣ କରାହେବ? ଝିଅ ପିଲାର ୟୁଟେରସ୍ରେ ପୁରା ହେବ। ତାପରେ କିଛି ଦିନ ଗଲା ପରେ ସେ ପୁଣି ଥରେ ପ୍ରେଗନେନ୍ସି ହେଇଯିବ। ଏଇଟା କୁହାଯାଏ କ'ଣ? ଟେଷ୍ଟ ଟ୍ୟୁବ୍ ବେବି ହେଲା। ଯେହେତୁ ଆମେ ଫର୍ଟିଲାଇଜ୍ ଟେଷ୍ଟ ଟ୍ୟୁବ୍ରେ କରୁଛୁ, ଟ୍ୟୁବ୍ରେ, ତେଣୁକରି ଟେଷ୍ଟ ଟ୍ୟୁବ୍ ବେବି ବୋଲି କୁହାଯାଉଛି। ହେଲା, ତାପରେ ଦେଖିଦିଅ 17ରେ କ'ଣ କହିଲା? ଆରଟିଆଇର ମିନିଂଟା କ'ଣ? ଆରଟିଆଇର ମିନିଂଟା କ'ଣ? ଫୁଲ୍ ଫର୍ମ ପଚାରିଲା କହିଲେ ଜଣେ। ୟା ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା ହେଲା କ'ଣ? ଇନଫେକ୍ସନ୍ ଇନ୍ ଜେନେଟିଆଲ୍ ଟ୍ରାକ୍ ହେଲା। ବାକି କୋଉଟା ବି ହେବନି। Right to information about STD ହେବନି, ରିପ୍ରଡକ୍ଟିଭ୍ ଥ୍ରୁ ଇଞ୍ଜେକ୍ସନ୍ ହେବ ନାହିଁ, ତାପରେ ରେଗୁଲାର ଟ୍ରିଟମେଣ୍ଟ ଫର୍ STD ହେବ ନାହିଁ। ୟା ଯେଉଁ କରେକ୍ଟ ଆନ୍ସର୍ ହେବ କ'ଣ? ଇନଫେକ୍ସନ୍ ଇନ୍ ଜେନେଟିଆଲ୍ ଟ୍ରାକ୍। ଜେନେଟିଆଲ୍ ଟ୍ରାକ୍ରେ ଯେଉଁ ଇନଫେକ୍ସନ୍ ହେଉଛି, ତାକୁ ଆମେ କହିବା କ'ଣ? RTI ହେଲା। ଆରଟିଆଇର ମିନିଂ ହେଲା କ'ଣ? ଇନଫେକ୍ସନ୍ ଇନ୍ ଜେନେଟିଆଲ୍ ଟ୍ରାକ୍ ହେବ। ହେଲା, ଇନଫେକ୍ସନ୍ ଇନ୍ ଜେନେଟିଆଲ୍ ଟ୍ରାକ୍। ତାପରେ ଦେଖିଦିଅ 19 ନମ୍ବର କ'ଣ କହିଲା? Which one of the following is most widely accepted method of contraception in India at present? Present ସମୟରେ ସମସ୍ତେ ୱାଇଡଲି, ସମସ୍ତେ ପ୍ରାୟ କାହାକୁ ଆକ୍ସେପ୍ଟ କରନ୍ତି? ହେଲା, ଅପସନ୍ରେ କଥା ସର୍ଭିକାଲ ମେଥଡ଼ ଦେଇଛି, ତାପରେ ଡାୟୋଫ୍ରାଜମା ଦେଇଛି, ଆଉ ଟ୍ୟୁବେକ୍ଟମି ଦେଉଛି, ଆଉ ଗୋଟେ IUDS ଦେଇଛି। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା ହେଲା କ'ଣ? IUDS। ୟାର ହେଲା କ'ଣ? Intra uterus, intra uterus, sorry, uterus ନାହିଁ, ୟୁଟେରାଇନ୍ ହେବ। ହେଲା, ୟୁଟେରାଇନ୍ ଏଇଟା I ଲେଖ, ଇଣ୍ଟ୍ରା you ଓହୋ ୟୁଟେରାଇନ୍ ଡିଭାଇସ୍। ଇଏ କାହା ଭଳିଆ ଦେଖାଯାଉଥିବ? ଇଏ ନାଇକି ଟି ଭଳିଆ ସେପ୍ ହେଇଥିବ, ଟି ଭଳିଆ ସେପ୍ ହେଇଥିବ। କାହା ଭଳିଆ ହେଇଥିବ? ଟି ଭଳିଆ ସେପ୍ ହେଇଥିବ। ଆଉ ୟାର କାମ କ'ଣ? ୟାର କାମ ହେଲା ସେ କ'ଣ ୟୁଟେରସ୍ରେ ରହିବ ଆଉ ୟୁଟେରସ୍ରେ ସେଇଟା ଏମିତି ତାକୁ ପକା ହେବ, ଯାହାଦ୍ୱାରା ନାଇକି ଫର୍ଟିଲାଇଜେସନ୍ ହେବ ନାହିଁ। ହେଲା, ଆଉ ପ୍ରେଗନେନ୍ସି ହେବ ନାହିଁ ଏଇଟା କରିବା ଦ୍ୱାରା। କ'ଣ? IUDS। ତାର ଫୁଲ୍ ଫର୍ମ କ'ଣ? ଇଣ୍ଟ୍ରା ୟୁଟେରାଇନ୍ ଡିଭାଇସ୍। ହେଲା, ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବି ଖାମଖିଆଲି ହେବ ନାହିଁ। ତାପରେ ଲାଷ୍ଟ ଦେଖିଦିଅ, ଲାଷ୍ଟରେ କ'ଣ କହିଲା? What is GIFT? Very important question. ଏଇଟା 2 ମାର୍କରେ ବି ଆସିବ, 1.5ରେ ବି ଆସିବ। କ'ଣ କହିଲା ଦେଖ, ଫାର୍ଷ୍ଟ ଅପସନ୍ ଯଦି transfer of sperm and egg into fallopian tube, ଏଟାକୁ କହିବା ନା transfer of zygote into fallopian tube ଏଟା ହେବ, ନା transfer of embryo into uterus ହେବ, ନା transfer of semen into vagina ହେବ, କେଉଁଟା ହେବ? ୟା ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା କ'ଣ? ଫାର୍ଷ୍ଟ ଅପସନ୍ ହେବ, ଯେ ଆମର ଯେଉଁ ସ୍ପର୍ମ ଅଛି ସେଇଟା ଆଉ ଏଣ୍ଡ ଏଗ୍ ଅଛି ଯେଉଁଟା, ସିଏ ନାଇକି ଯେଉଁ ଯିବ, କୁଆଡ଼େ ଯିବ? ଫାଲୋପିଆନ୍ ଟ୍ୟୁବ୍କୁ ଯିବ। କାହିଁକି ନା ଆମର ଯେଉଁ ଫାଲୋପିଆନ୍ ତୁମେ ଜାଣିଛ, ହେଲା, ଏଇଟା ସବୁ ଜାଣିଛ, ଚିତ୍ର ଏମିତି ଥିବ, ହେଲା, ଏମିତି ଥିବ। ମୁଁ ଯେତେବେଳେ ବାୟୋଲୋଜି ପଢ଼ିବି, ସେତେବେଳେ ମୁଁ ଡିଟେଲ୍ ପଢ଼ିବି, ବଟ୍ ଏମିତି ଥିବ। ହେଲା, ଆଉ ଏଇଟା ହେଲା କ'ଣ? ଫାଲୋପିଆନ୍ ଟ୍ୟୁବ୍। ଏଇ ଜାଗାକୁ ଫର୍ଟିଲାଇଜ୍ ହେବ, ଆମର ସ୍ପର୍ମ ଏଇଠି ଏଣ୍ଟ୍ରି କରିବ ଆଉ ଏ କାନି ଏଗ୍ ଆସିବ, ଏଇ ଜାଗାରେ ଫର୍ଟିଲାଇଜେସନ୍ ହେବ। ତ ଇଏ ଯେଉଁ ଏମିତି କରି ଆସିବ, ଏଇଟାକୁ ଆମେ କହିବା କ'ଣ? GIFT ବୋଲି କହିବା। ୟାର ମିନିଂଟା କ'ଣ? ୟାର ଯେଉଁ ଫୁଲ୍ ଫର୍ମ ହେଲା କ'ଣ ତୁମର? ଜି ଫର୍ ହେଲା ଗେମେଟୋ ଆଉ ଇଣ୍ଟ୍ରା ଫାଲୋପିଆନ୍ ଟ୍ୟୁବ୍। କ'ଣ ହେବ? ଇଣ୍ଟ୍ରା, ସରି, ଇଣ୍ଟ୍ରା ଫାଲୋପିଆନ୍, ଟିରେ ଟ୍ୟୁବ୍ ହେବନି, ଟିରେ ଟ୍ରାନ୍ସଫର୍ ହେବ। ହେଲା, ତ ମନେ ରଖିବ ଏଇଟା କ'ଣ? ଇଣ୍ଟ୍ରା ମାନେ ଗେମେଟୋ ଇଣ୍ଟ୍ରା ଫାଲୋପିଆନ୍, ତାପରେ ହେବ ତୁମର ଟ୍ରାନ୍ସଫର୍ମର, ଟ୍ରାନ୍ସଫର୍ ଖାଲି ହେବ, ଟ୍ରାନ୍ସଫର୍ମର ଲେଖିବ, ଟ୍ରାନ୍ସଫର୍ ହେବ। ଓକେ, ମନେ ରଖିବ। ଯେଉଁ କରେକ୍ଟ ଆନ୍ସର୍ କ'ଣ ହେବ? ଆମର ଯେଉଁ ସ୍ପର୍ମ ଅଛି ଆଉ ଯେଉଁ ଏଗ୍ ଅଛି, ଇଏ କାହା ପାଖକୁ ଯିବ? ଆମର ଫାଲୋପିଆନ୍ ଟ୍ୟୁବ୍ ପାଖକୁ ଯିବ। ଏଟାକୁ କହିବା ଆମେ କ'ଣ? GIFT। ଏଇଟା ଥିଲା ମୋଷ୍ଟ ସିଲେକ୍ଟେଡ଼ MCQ ଯାକ। ସୋ ଦୟାକରି ଭଲରେ ପ୍ରିପେୟାର କର ଆଉ ଭଲରେ ମନେ ରଖ।
ସବୁଠୁ ବେଶୀ ବୋଲେ ସେଇଟା ଭାସେକ୍ଟମି ଆଉ ଟ୍ୟୁବେକ୍ଟମି, ଯେଉଁଟାକି ପ୍ରାୟ ଏନି ଟାଇମ୍ ପଚରାଯାଏ। ତ ସମସ୍ତେ ଭଲରେ ମନେ ରଖିବ ଆଉ ଯଦି ଏକ୍ଜାମ୍ରେ ଆସିଥିଲା, ସମସ୍ତେ ଭଲରେ ଲେଖିବ। ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଯଦି ଭଲ ଲାଗିଲା, ଟିକେ ଲାଇକ୍ କରିଦେବ, ଟିକେ ସବସ୍କ୍ରାଇବ୍ କରିଦେବ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.